Hi friends, good morning, welcome to my new vlog. ଭୁବନେଶ୍ୱରରୁ ସବୁ କାମ ସାରି ଆମେମାନେ ପଳେଇ ଆସିଲେ ଏବେ କୋଲକାତା। ଏବେ ହେଇଗଲାଣି ସକାଳ 6ଟା, ନା, 6ଟା ବାଜିନି। ଟ୍ରେନ୍ ହାୱଡ଼ାରେ ଆଣିକି ଆମକୁ ପହଞ୍ଚେଇଥିଲା 5ଟା 30ରେ। ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି। ଦାନ୍ତ ନ ଘଷି କେମିତି ଖାଉଛି?
ଏଭ୍ରି ଟାଇମ୍ ତାକୁ ନେଇ ଘରେ ବ୍ରସ୍ କରିବ ତ।
ଟେଷ୍ଟ ଲାଗୁଛି ତ ନା ଲୁଣିଆ ଲୁଣିଆ ଖଟା ଖଟା ଲାଗୁଛି? ବେବିର ଚାଟା ପସନ୍ଦ ବହୁତ ନା? ଆମ ଗାଡ଼ି କୁଆଡ଼େ ଗଲା ଯେ? କେତେ ଟାଇମ୍ ଲାଗୁଛି ତାକୁ ଆସିବାକୁ? ସକାଳୁ ସକାଳୁ ହାୱଡ଼ା ବ୍ରିଜର ନଜାରା ନା ମସ୍ତ। କେତେ କୁହୁଡ଼ି ପଡ଼ିଛି।
କ'ଣ ବେବି, କ୍ଷୀର ନେଇକି ଆସିଲ କି? ଜଲ୍ଦି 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 ଜଲ୍ଦି, start start start, baby baby.
ଚାଲ, ପୁଣି ଆଉଥରେ କାମ ଷ୍ଟାର୍ଟ ହେଇଗଲା ନା?
Yes.
ତମେ କାଢୁନ।
ତମେ କାଢ଼ ସବୁ।
ମାନେ ପହଞ୍ଚି ଗଲୁ। ବେବି ଆଜି ସ୍କୁଲ ଯିବ।
ସ୍କୁଲ ଯିବ।
କେତେ କଷ୍ଟରେ ସେ ଆସିଛି।
କଷ୍ଟରେ। ସୋନା ଦିଦି ଗେଲ କରୁଛ, ମତେ ଗେଲ କଲେ କ'ଣ ଅସୁବିଧା? ଏ ସୋନା ଦିଦି କିଏ ଗେଲ କରୁଥିଲା? ସେ ବାଡ଼ା ବିଡ଼ି ଏମିତି କରୁଥିଲେ।
କୁଆଡ଼େ ଗଲା ଯେ ଗାଡ଼ି? ଗାଡ଼ି ଆସିଗଲା। ଆରେ, ଆଜି ଇଏ ଆସିଛନ୍ତି। ହଁ, ମୁଁ ତ ଦେଖିଥିଲି ବା। ଆସ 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 ଆସ। ଚଲୋ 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 ବେବି, ଚଲୋ। ଗାଡ଼ି ବାବା ଶୀଘ୍ର ଚାଲେ।
ଚଲୋ ଚଲୋ।
ଦେଖ ଜଲ୍ଦି, ଗାଡ଼ି ପଛରେ ଅଛି। ଏତେ ଲମ୍ବା ଲାଇନ୍ ଲାଗିଗଲା ଏଠି। ପତ୍ତାକୋବି একটা ଦେଇଦା। ବଢ଼ିଆ ବଢ଼ିଆ କୋବି ହେଇଛି, ପୁରା ଫ୍ରେଶ। ଓହୋ, ଏଇଟା ନବା, ଇଏ ଦେଇଦେଇଛି। ହଁ।
ଭଲ ଲାଗୁଛି।